ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବ୍ଲକ ସ୍ତରୀୟ ମୂର୍ତ୍ତିକା ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଦୁଶାସନ ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ସାହୁ, ଗୁଣପୁର ବ୍ଲକ କୃଷି ଅଧିକାରୀ କେ ଧର୍ମରାଜୁ, ଗୁଣପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଝିଲି ଶବର, ଗୁଣପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ସୁଦର୍ଶନ ଶବର ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଗୁଣପୁର ବ୍ଲକର ନବନିର୍ବାଚିତ 19 ଗୋଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଓ କୃଷକ ସାଥୀମାନଙ୍କ ସହ 19 ଗୋଟି ପଞ୍ଚାୟତର ଭିଏଡବ୍ଲ୍ୟୁ ମାନେ ଉପସ୍ଥିତ ରହିଥିଲେ। ଆୟୋଜିତ ଏହି ସଭାରେ କୃଷକମାନେ କିପରି ନିଜ ମାଟିର ଯତ୍ନ ନେବା ସହ ଚାଷ ଉପଯୋଗୀ କରି ଉତ୍ତମ ଖାଦ୍ୟ ଶସ୍ୟ ଉତ୍ପାଦନ କରିହେବ, ତାହାର ପ୍ରକ୍ରିୟା ଏବଂ କୌଶଳ ବିଷୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆଲୋକପାତ କରିଥିଲେ।
ମୁଁ ଶ୍ରୀ ଦୁଶାସନ ପ୍ରହରାଜ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ରାୟଗଡ଼। ଆଜି ଆମର ଗୁଣପୁର ବ୍ଲକରେ ବ୍ଲକ ସ୍ତରୀୟ ମୂର୍ତ୍ତିକା ମେଳା ଅନୁଷ୍ଠିତ ହେଉଛି। ଏଥିରେ ଆମର ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଏଇ ବ୍ଲକର ଶତାଧିକ ଚାଷୀ ମଧ୍ୟ ଯୋଗ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଆମେ ଆଜିର ଯେଉଁ ମେଳା କରୁଛୁ, ଏଥିରେ ଚାଷୀ ଭାଇମାନଙ୍କୁ ସଚେତନତା ମୁଖ୍ୟ କରୁଛୁ, କେମିତି ସଚେତନ ହେଇ ମାଟିର ସ୍ୱାସ୍ଥ୍ୟ ବଜାୟ ରଖିବେ। ଏଥିରେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ତା ସହିତ କେଭିକେର ଅଧିକାରୀମାନେ ମଧ୍ୟ ରହି ଚାଷୀ ଭାଇମାନଙ୍କୁ କେମିତି ଆମେ ଭଲ ଅମଳ କରିବା ପାଇଁ ମାଟିର ସ୍ୱାସ୍ଥ୍ୟ ବଜାୟ ରଖିବା, ସେ ଉପରେ ବିସ୍ତୃତ ଆଲୋଚନା କରୁଅଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।